ଆମେ କାଲି ସନ୍ଧ୍ୟାବେଳେ ଜାଣିଲୁ ସେ ଗୋଟେ ପିଲା ହଷ୍ଟେଲର, PG hostel, old PG ହଷ୍ଟେଲରେ ସେ ଆକ୍ରାନ୍ତ ହେଇଛି। ଆମେ ସାଙ୍ଗେ ସାଙ୍ଗେ ତାଙ୍କ ଘରେ ବି କଣ୍ଟାକ୍ଟ କଲୁ। ଘରେ ତାଙ୍କର ବର୍ତ୍ତମାନ ସେ ତାକୁ ଆଇସୋଲେସନରେ ରଖାହେଇଛି ଗୋଟେ ରୁମ୍ରେ। ସେ ଯେଉଁ ଆମର ଯେହେତୁ ଗୋଟେ ହଷ୍ଟେଲର କମନ୍ ବାଥ୍ ଲାଟ୍ରିନ୍ ସବୁ ଅଛି, ସେ ପିଲାଟି ଯେଉଁ ବ୍ଲକରେ ଅଛି ସେଇ ବାଥ୍ ଲାଟ୍ରିନ୍କୁ ଅନ୍ୟ କେହି ବି ୟୁଜ୍ କରିବେନି, ଆମେ ସେଇଟା ଗୋଟେ ଇନଷ୍ଟ୍ରକ୍ସନ୍ ଦେଇଛୁ। ତାପରେ ସେ ପିଲାଟାର ଘରେ ବି ଇନଫର୍ମ କରିଛୁ, ସେମାନେ ଆସିକରି ବୋଧେ ତାକୁ ଭ୍ୟାନ୍ରେ ନେଇଯିବେ, ଘରେ ତାକୁ ରଖିବେ। ଇନ୍ the mean time ଆମେ ଯେଉଁ ସବୁ ହଷ୍ଟେଲକୁ ଇନଷ୍ଟ୍ରକ୍ସନ୍ ଦେଇଛୁ ପ୍ରପର୍ କୋଭିଡ଼ ଗାଇଡ଼ଲାଇନ୍ସ ଫଲୋ କରିବା ପାଇଁ। ସବୁ କ୍ଲାସ୍ ଆଜି କାଲି 2 ଦିନ ପାଇଁ ସସ୍ପେଣ୍ଡ କରୁଛୁ ଆମେ। ତାପରେ ପରଦିନ ଆଡ଼କୁ ଆମେ ଦେଖିକିରି ସିଚୁଏସନ୍ ଯାହା କରିବୁ। ଆଉ ସବୁ ହଷ୍ଟେଲ ଗୁଡ଼ାକ ସବୁ ସାନିଟାଇଜ୍ ହେଉଛି। ସବୁ ହଷ୍ଟେଲର ସବୁ ଏମ୍ପ୍ଲୟିକୁ RT-PCR କରାଯିବ। ଆମେ ଗୋଟେ କୋଅର୍ଡ଼ିନେଟ୍ କରୁଛୁ। ସେମାନେ ହଷ୍ଟେଲରେ ଆସିକି ଯଦି କରିପାରନ୍ତେ ବହୁତ ବହୁତ ଭଲ ହୁଅନ୍ତା। ଅଦରୱାଇଜ୍ ସେମାନେ ଯାଇକରି ସେ କୋଭିଡ଼ ଯେଉଁଠି ସବୁ RT-PCR centre ଅଛି ସେଠି ଯାଇ ସବୁ କରିବେ। ଆମେ ସେ ଲୁଇସିଙ୍ଗା କଲେଜରେ ଯଦି ହେଇଛି, ଆମେ ସାଙ୍ଗେ ସାଙ୍ଗେ ତାଙ୍କୁ ଇନଫର୍ମ କରିବୁ ଯେ କୋଭିଡ଼ ଗାଇଡ଼ଲାଇନ୍ସ ଫଲୋ କରନ୍ତୁ, 2-3 ଦିନ ଖଣ୍ଡେ କ୍ଲାସ୍ ସସ୍ପେଣ୍ଡ କରିଦିଅନ୍ତୁ। କ୍ଲାସ୍ ସସ୍ପେଣ୍ଡ କରିସାରିଲା ପରେ ତାପରେ ଆମେ ଦେଖିବା ସିଚୁଏସନ୍ କ'ଣ ହେଉଛି, ଗଭର୍ଣ୍ଣମେଣ୍ଟ କ'ଣ ଷ୍ଟେପ୍ ନେଉଛି। ଯଦି ଗଭର୍ଣ୍ଣମେଣ୍ଟ ବି ବର୍ତ୍ତମାନ ପୁଣି ପୁରା ଲକଡାଉନ୍ ବି କରିଦେବ, ମୁଁ ଭାବୁଛି ସେଇଟା ବୋଧେ ଟିକେ ଭଲ ବି ହେଇପାରେ, କାରଣ ଯେଉଁ ରେଟ୍ରେ ବଢ଼ି ବଢ଼ି ଚାଲିଛି। ମୁଁ ଆଜି ଖବର ପାଉଛି ଆମ ୟୁନିଭର୍ସିଟିର ଆଉ ଜଣେ ଏମ୍ପ୍ଲୟି ବି ବୋଧେ ଇନଫେକ୍ଟେଡ୍ ହେଇଛନ୍ତି। ଏଇ ୟୁନିଭର୍ସିଟିର ଆଉ ଜଣେ ଇନଫେକ୍ଟେଡ୍ ହେଇଛନ୍ତି ବୋଲି ମୋତେ ଆଜି ସକାଳୁ ଖବର ମିଳିଛି। ମୁଁ ତାକୁ ବର୍ତ୍ତମାନ ଭେରିଫାଏ କରିନି, ମୁଁ କରୁଛି।
ତ ୟାକୁ
କ୍ୟାମ୍ପସ୍ ଭିତରେ କ'ଣ ସମସ୍ତଙ୍କ ଭିତରେ ବର୍ତ୍ତମାନ ଚିନ୍ତା, ଏଟା କେମିତି ତାକୁ କଣ୍ଟ୍ରୋଲ କରିବା।